After 5 minutes. तेरी बहन, after 5 minute. କମି ଖାଇପାରିବୁନି?
ଏ ଦେଖା ଯେ ଖାଇପାରିବିନି।
ବାह, କି ବାସ୍ନା! ଏ ବାପା, ଲାଗିଗଲା ତଳେ। ତ ଏବେ ମୁଁ ବାହାରିଛି 500 ଟଙ୍କିଆ ଧରି ମାର୍କେଟ। ମୋ ଭଉଣୀ କହିଲା, କାଲି ତ 50 ଟଙ୍କିଆ ଦେଇ ଫିଷ୍ଟିକଟା କରିଦେଲୁ, ଆଉ ମୋ ପାଇଁ କାହିଁ? ସକାଳେ ମୋତେ 500 ଟଙ୍କା ଦେଲା। ତ ଏବେ ଯାଉଛି ମାର୍କେଟ, ଚିକେନ୍ 500 ଆଣିବି, କାରଣ ଘରେ ଫ୍ୟାମିଲି ମେମ୍ବର ଟିକେ କମ୍ ଅଛୁ। ଆମେ ଦୁଇ ଜଣ ଅଛୁ, ଆଉ ମୋ ମା ତ ଯାଇଛି ମୋ ନାନୀ ଘରକୁ ସୁଦ ଘର ପାଇଁ, ଆଜି 4ଟା ବେଳେ ଆସିବ। ତ ସେମାନେ ଆସିବା ଆଗରୁ ଆମେ ଟିକେ ଚିକେନଟା କରିଦେବା। କାଲି ତ ଆମେ ଫିଷ୍ଟି କଲି, ତ ସେଥିପାଇଁ ମୋ ଭଉଣୀ ତ ସେ ଖାଇନି, ତ ସିଏ କହିଲା ମୁଁ ଆଜି ଖାଇନି, ତ ତା ପାଇଁ ଟିକେ ଚିକେନ ଆଣିବା ପାଇଁ ଯାଉଛି। ତ ଏବେ ବର୍ତ୍ତମାନ ସଉଦାପତ୍ର ଘେନି ଘରକୁ ଯାଉଛି। 500 ଟଙ୍କାର 230 ଟଙ୍କା ଫୁଙ୍କିଦେଲି। ଫୁ, ବହୁତ ରେଟ୍ ହେଇଯାଉଛି ଆଜିକାଲି ଜିନିଷପତ୍ର। ପୁଣି କଥା ହେଉଛନ୍ତି ଦୋକାନୀ ଦୋକାନୀ ଦୋକାନୀ, ଆହୁରି ବି ରେଟ୍ ବଢ଼ିବ, ବଢ଼ୁ। ଆମ ସରକାର ନେ ଆସିଲା। ବର୍ତ୍ତମାନ ଟିକେ ଏଇଗୁଡ଼ାକୁ ଉଠେଇଦେବା ସେ ଉପରେ ରାସ୍ତାରେ। ଆମ ଗାଁ ହିଁ ଗୋଟେ ଏମିତି ଗାଁ, ରାସ୍ତା ଉପରେ ସବୁ କିଛି, ଗୋରୁ, ଗାଈ, ଛେଳି, ମଣିଷ ଛୁଆ ସମସ୍ତେ ରାସ୍ତା ଉପରେ। ସରକାର ଆମ କବ୍ଜାରେ। କାଲି ରାତିରେ ଢାଳିଲେ ଏଇଗା। ଏଇ ଘରଟା ହବ, ଅଧା ଅଧୁରା ଘର ରହିଯାଇଛି। ଇଟା ଅର୍ଡ଼ର ଦେବା ପାଇଁ ଯିବା। ଏଇନା ହବ ଚିକେନ କଷାଟେ। କାଲି ରାତିରେ ତ ଆମେ ଫିଷ୍ଟ କରିଦେଲି, ତ ଏଇଠି ଭଉଣୀ ମନ ଖରାପ, ମନ ଦୁଃଖ, ବାହାରେ ଖାଇଦେଲୁ ତ ଫିଷ୍ଟି କରି, ଆଉ ମୋ ପାଇଁ କାହିଁ? ତ ସେଥିପାଇଁ ତା ପାଇଁ ସକାଳୁ ଆଣିଲି ଚିକେନ 500। ଏବେ ସେଇଟା ଟିକେ ରାନ୍ଧିଦେବା। ଅଳ୍ପ ତେଲରେ ସ୍ୱାଦିଷ୍ଟ ତରକାରୀ। ଗରମ ହେଇନି ତେଲ। ଏବେ ପକେଇବା ଅଦା, ଅଦା ପିସ୍ଟେ। चढ़ता क्यों नहीं? ତେଲ ପୁରା ଶୁଖିଗଲା। ନାଇଁ, ତେଲ ଜମା ଭଲ ନୁହେଁ। ଏ ଟାଇଗର ତେଲ ସାଙ୍ଗେ ସାଙ୍ଗେ ଶୁଖିଗଲା। ଖରା ଦିନିଆ ଯେମିତି ନଦୀ ନାଳ ପୋଖରୀ ଶୁଖିଯାଏ, ସେମିତି ଜଷ୍ଟ ରସୁଣ ପକେଇଛି ତ ତେଲ ନାହିଁ, ଗାୟବ। ଏବେ ଆସିବ ଲିଙ୍କା, ଶ୍ରୀ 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 ଲଙ୍କେଶ୍ୱର ରାବଣ। ତେଲ ତ ଶୁଖିଗଲା, ଏଇ ମସଲା ସବୁ ପାଣି ଦେଇକି ସିଝେଇତେ ହବ, ନହେଲେ ଆଉ ଉପାୟ ନାହିଁ, ଚାରା ନାହିଁ ଏଠି। ଏବେ ଆସିବ ଜଳ, ଜଳ ହିଁ ଜୀବନ। After 5 minutes. तेरी बहन।
ଏବେ ପଡ଼ିବ ମାଂସ, ତା ସହିତ ଆଳୁ। ବିଲାତି ବି ଗଲା। ପରିବାର ରାଜା ଆଳୁ। ସବୁ ପରିବାଙ୍କଠୁ ଆଳୁ ହେଉଛି ସର୍ବଶ୍ରେଷ୍ଠ ପରିବା। କାହିଁକି ନା ଆଳୁଟା ସବୁଥିରେ ମିଶାଯାଏ, ସେଥିପାଇଁ ଆଳୁ ହେଉଛି ପରିବାଙ୍କର ମୁଖିଆ। ଆଉ ବିଲାତି ହେଉଛି ପରିବାଙ୍କ ରାଣୀ। ହଳଦୀ ଗୁଣ୍ଡ, ପୁଣି ଥରେ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଆଫ୍ଟର 5 ମିନିଟ୍, ବାହ କି ବାସ୍ନା! ଏ ବାପା, ଲାଗିଗଲା ତଳେ। ମିଷ୍ଟେକ୍ ପେ ମିଷ୍ଟେକ୍। ଖସା ଟିକେ ଓହ୍ଲେଇଦେବା। ଆଳୁ ଅଲମୋଷ୍ଟ ହେଇ ଆସିଲା। ତ ଏବେ ପାଣି ଢାଳିକି ଆଉ 5 ମିନିଟ୍ ଛାଡ଼ିଦେବା, ଟିକେ ଝୋଳ କରିବା। ଟିକେ ଚାଖିବା ଲୁଣ ହେଇଛି କି ନାହିଁ। ହେଇଛି ଠିକ୍ ଠାକ୍। ତରକାରୀ ସିଝୁ, ଆମେ ଟିକେ ସେ ବାଲିକା ଉଠେଇଦେବା। ଆଉ କିଛି ନାହିଁ। ଏଇ ଦୁଇଟା ଜିନିଷ ଆଣ ଟିକେ। ପୁରା ରାସ୍ତାଟା ଜାମ୍ ହେଇଗଲା ନା, ଏଇନା ଗୋରୁ ସବୁ ଛାଡ଼ି ନେଇଗଲେ ସଫା। ଉଠା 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 ଟାକଲା। ଉଠା ମାନା ଉଠା, ମୁଁ ଦେଖିବି ଉଠେଇ ପାରୁଛି ନା। ହେଇଯିବେ। ରଖ ରଖ ରଖ, ଦେ, ତୁ ପାରିବୁନି। ଏତ୍କି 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 ବୋର୍ଡ଼ରେ କାଢ଼ିଦେବ ହେଲା, ଆଉ ସିଆଡ଼େ ରହିବ। ଆଡ଼େ ଟିକେ ବାଟ ବି ହେଇଯିବ ନା, ଆରେ ଯିବା ଆସିବା ଗାଡ଼ି ଫାଡ଼ି ଯିବା ଆସିବା କରିବ, ଗୋରୁ ଗାଈ ସାଇକେଲ ଫାଇକେଲ ଛୁଆ ଦୌଡ଼ିବେ, ମାନେ ଉପରୁ ନୋଟିସ୍ ଆସିଯିବ ରାସ୍ତା କାହିଁକି ବନ୍ଦ ହେଇକି ରହିଛି। ଥକିଗଲି ଯେ କୃଷ୍ଣା, ତୁ ଟିକେ ନା ଆଉ ଭୋକ ଲାଗିଲା, ଗାଧେଇବା ଆମ ସୁଇମିଂ ପୁଲରେ ହେଲା।
ହଁ।
ହେଁ।
ହଁ।
ତାପରେ ଭାତ ଖିଆଯିବ ହେଲା।
ହଁ, ଏଠୁ ଭାତ ଆଣିବି।
ହଁ, ତୁମର ଘରୁ ଭାତ ଆଣିବୁ, ଆମ ଘରୁ ତରକାରୀ ହେଲା।
ଆମର ଭାତ ରାନ୍ଧା ହେଇନି ଯେ।
ହେଁ?
ଭାତ ରାନ୍ଧା ହେଇନି, ପୂଜା।
ଭୁଜା ଆଣିବୁ, ଚୁଡ଼ା ଆଣିବୁ, ଚିନି ଆଣିବୁ।
ଭୁଜା ଚେନାଚୁର କି?
ହେଁ?
ଭୁଜା ଚେନାଚୁର।
ହଁ।
ଖିଆ ହବ।
ଖିଆ ହବ ଭୁଜା ଚେନାଚୁର। ହେଲାନି ଏଇ କୋଦାଳ ଆଉ ଏଇ କଢ଼ାରେ ହଉନି, ଏଇଟା ଟିକେ ସାଇଡ୍ କରିଦେବା। ଏଇନା ବେଲଚାରେ ଫଟାଫଟ ହବ, 5 ମିନିଟ୍ ସରିଯିବ। ଶୀଘ୍ର ହଉଛି ନା?
ହଁ।
ତୁ ଟିକେ ବେଲଚା ମାରୁ। ହଁ।
ମୁଁ ଜାଣିନି।
ଶିଖିବୁ ନା? ନ ମାରିଲେ କିଆଡ଼େ ଶିଖିବୁ କହ? ହେଇଯିବ, ଦେଖ, ଏତିକି ବଡ଼ ରାସ୍ତା ହେବ। ହଁ।
ହଁ, ହେଇଯିବ।
ହେଇଯିବ ନା?
ହୁଁ।
ତାହେଲେ ସେତିକିନି କାମ କରିବା।
ହୁଁ।
ଆଉ ଟିକେ।
ଆଉ ଟିକେ କାମ କରିଦେବା ଆଉ।
ସିଙ୍ଗାଳି ନା କି ସେମିତି ମାଖେଇଛନ୍ତି ତା ଗାଲ ଯନ୍ତ୍ରିକି ବେ। ମାଛ ଗୋଟାଏ ଟିକେ ତୁପିଛି ତୋର ଭାଇ।
କାଇଁ?
ହଁ ବେ, କହୁଛି ମାଛ ଗୋଟେ ତୁପିଛିନି।
ଦେଖ, ଇଆଡ଼େ କେତେ ପାହାଡ଼ ହେଇଗଲା ଗଛ ପଞ୍ଚ।
ଆମର ପାହାଡ଼।
ବେ, ତାପରେ ଗହଣିଆ ଚାଉଳ ଭାତ କରିବୁ। ତୁମ କାହିଁ କେତେ
ପାହାଡ଼ ହେଇଗଲା।
ହେଇଯିବ, ହେଇଯିବ।
ହେଇଯିବ ନା?
ହୁଁ।
ଯେତିକି ଦଉଛି ତ ସେତିକି ପଳେଇ ଆସୁଛି। ଭାଙ୍ଗିବ, କଡ଼ କଡ଼ ଉଠେଇ ଆଣ। ଏଗୁଡ଼ା ଏଇ ସାଇଡ଼ରେ ଦେଇଦେଲେ ଆଉ ବାଲି ପଡ଼ିବନି।
ଦେଖିପାରୁଥିବେ।
ହଁ, ଝାଳ ବାହାରିଗଲା। ଟିକେ ମେହନତ କଲା ବେଳକୁ ନାହିଁ।
ଆହୁରି ବସିବା।
ଆଉ ଦୁଇଟା ଆଣ।
ହୁଁ।
ସେ କଡ଼ର ଗାଁ ଦେ, ଯେଠି ଉଠଉଛୁ ଦେ, ସେ କଡ଼ କଡ଼ ଗା ଦେ। ତ ଦେ, ଏଇଗାକୁ ଏମିତି ଦେବା, ଏଇଗାକୁ ଏମିତି ଦେବା, ଏମିତି ଆଉ ଚଢ଼ିବେନି ଛୁଆଗା। ଦେ। ତ ଫାଇନାଲି ଆମ କାମ ସରିଲା। ଦେଖିବାକୁ କିଛି ଏଇଭଳିଆ ଦେଖାଯାଉଛି। ଏମିତି ଆମର ବାଲିଟାକୁ ସଜେଇ ଦେଇ ତା ଉପରେ କିତା ପତ୍ର ଦେଇଦେଇଛି, ତାପରେ କିତା ଦିଆହେଇଛି। ଏବେ ଗାଧେଇ ଗୁଧାକି ଚିକେନ୍ ଭାତ ଭୋଜନ କରିବା। ଭଲସେ ଦୁ ହାତ। ଆଉ ଏଇ ହାତରେ କି ଅଛି? ଛେ, ମାର ସେମିତି ଧୁ ହେଲା। ଗାଧେଇବା ବୋଲି ପ୍ଲାନ୍ ଥିଲା, କିନ୍ତୁ ଗାଧେଇଲେନି। ଚେଞ୍ଜ ଓ ଗାଧୁଆରେ ଖାଇଦେବା ଆଗେ, ତାପରେ ଗାଧେଇବା।
ଯାହା କରୁତେ କରବା, ଯାହା କରବା କଥା କରବା।
ବସ ଏଠି।
ମୁଁ ବସିଲି। ଆଉ ଟିକେ କମେଇଲେ।
ଭାତ କମେଇ ଦେ, ଖାଇପାରିବୁନି।
ଏ ଦେଖା ଯେ ଖାଇପାରିବିନି।
କି ଗା ଧରିଛୁ ସେଇଗା କହନା?
ଲାଇଟ୍।
ପକା ରଖ, ପରେ ଧରିବୁ, ଭାତ ଖାଇସାର।
ରଖିଦେଇଛି।
ତାହେଲେ ତରକାରୀ ତାହେଲେ ଏତେକା ଦିଆହେଇଛି, ଟିକେ କମ୍ କରିତେ କହ।
ହଁ, କମ କରାଯିବନି।
ତରକାରୀ କମ୍ କରାଯିବନି?
ନା।
ଖାଲି ଭାତ ନା?
ହଁ।
ବହୁତ ଚାଲାକ ଅଛୁ ତୁ।
ତାହେଲେ ବୋକାଟା।
ତରକାରୀ ନା କିଛି ନାଲିଆ ଦେଖାଯାଉଛି। ଆଉ କି ହେଇଛି? ଆଳୁ ଝୋଳ।
ଆଳୁ ଝୋଳ, ମାଂସ ତରକାରୀ।
ଖାଲି ଝୋଳ।
ଖାଲି ଝୋଳ, ମାଂସ ଦଉଛି।
ଏକଦମ ଟେଷ୍ଟି।
ଟେଷ୍ଟି। ଏଇ ଦେଖ ମାଂସ।
ଏ ତୋର ତ ଖାଇନୁ ଆଗେ, ଖା ଟିକେ। କେମିତି ଲାଗିଲା?
Tasty, tasty.
ଇଏ ଆଗେ ଗିଳିଛୁ, ଗିଳିଛୁ ଆଗେ। କଷା ଗୋଟେ ନା।
ବିଲାତିଟାକୁ ୟା ସାଙ୍ଗରେ ମିକ୍ସ କରାଗଲେ ଟିକେ ଭଲ ଲାଗିବ। ଏକଦମ।
ଟେଷ୍ଟି।
ମୋର ମାଂସ କରେ ପ୍ଲାନ୍ ନଥିଲା, କେବଳ ତୋର ପିସି ପାଇଁ କଲି। ଯା, କେତେ ଭାତ ଆଣିଛି, ତରକାରୀ ଦେ, ଏକଲାରେ ଖାଇସାରିଦେବ। ମୋ ମାକା କିଠି ଅଛନ୍ତି କହନା?
ବାରିପଦା।
କାହା ଘରେ?
হ্যাঁ।
କାହା ଘରେ?
ଝିଅ ଘରେ।
ସେମାନେ ନାହାନ୍ ବୋଲି ଆଉ ଆଜି ଟିକେ ମାଂସ କଲି। ଫ୍ୟାମିଲି କମ୍, ନହେଲେ ମାଂସ କରିବାର ନଥିଲା। ଲକ୍ଷ୍ମୀ ମାଂସ ଖାଇନି, ଆମେ ତ ଫିଷ୍ଟି କଲି କାଲି, ବୁଝିଲୁ? 50 50 ଟଙ୍କା ଉଠେଇକି କାଲି ଫିଷ୍ଟିଟା ହେଲା ଆମର ଗୋଟେ 50 ଟଙ୍କିଆ ଫିଷ୍ଟିଟା। କାଲି ଆମେ ମାଂସ ଖାଲି। ତାପରେ
ଆଜି ଖାଇତେ ମନ ହେଲା।
ଆଜି ଖାଇତେ ମୋର ନାଇଁ, ମୋର ଖାଇତେ ମନ ହେଲେ, ତୋର ଝିଅକୁ ଖାଇତେ ମନ ହେଲା, ତୋର ପିସିକି ଖାଇତେ ମନ ହେଲା, ସେଥିପାଇଁ କଲି ହେଲା।